ମେ 22ରେ ଦେଶବ୍ୟାପୀ ହରତାଳ କରିବେ 10ଟି ଟ୍ରେଡ୍ ୟୁନିୟନ। ବିଭିନ୍ନ ରାଜ୍ୟରେ ଶ୍ରମ ଆଇନକୁ ବାତିଲ କରିବା ମାନବାଧିକାର ଉଲ୍ଲଂଘନ ବୋଲି ଅଭିଯୋଗ କରି ହରତାଳ କରିବାକୁ ଓହ୍ଲାଇବ ଟ୍ରେଡ୍ ୟୁନିୟନ। ଉତ୍ତରପ୍ରଦେଶ ସରକାର ଲକଡାଉନରେ 38ଟି ନିୟମକୁ ବାତିଲ କରିବା, ଯାହା ମଧ୍ୟରେ Trade Union Act, Industrial Dispute Act, ବୃତ୍ତିଗତ ନିରାପତ୍ତା ଓ ସ୍ୱାସ୍ଥ୍ୟ ଆଇନ, Contract Labour Act, Interstate Migrant Labour Act, ସମାନ ଦରମା ଆକ୍ଟ, ମ୍ୟାଟର୍ନିଟି ବେନିଫିଟ୍ ଆକ୍ଟ ଆଦି ରହିଛି। ସେହିପରି ମଧ୍ୟପ୍ରଦେଶରେ ଆର୍ଥିକ ଗତିବିଧିରେ ରୋକ ଲଗାଇ କିଛି ଆଇନରେ ପରିବର୍ତ୍ତନ ବି କରାଯାଇଛି। ଗୁଜୁରାଟ, ହିମାଚଳ ପ୍ରଦେଶ, ହରିୟାଣା, ଓଡ଼ିଶା, ମହାରାଷ୍ଟ୍ର, ରାଜସ୍ଥାନ, ବିହାର ଓ ପଞ୍ଜାବରେ କାମ କରିବାର ସମୟକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବା, ଏହିସବୁ ଉପାୟ ଆସାମ ଓ ତ୍ରିପୁରା ଭଳି ରାଜ୍ୟରେ ଲାଗୁ କରିବାକୁ ଯୋଜନା କରାଯିବା ବିରୁଦ୍ଧରେ ଏହି ହରତାଳ ଡାକରା ଦିଆଯାଇଛି। 10ଟି ଟ୍ରେଡ୍ ୟୁନିୟନର ଜାତୀୟ ସ୍ତରର ଶ୍ରମିକ ନେତାମାନେ ମେ 22ରେ ଦିନ ତମାମ ନୂଆଦିଲ୍ଲୀ ରାଜଘାଟର ଗାନ୍ଧୀ ସମାଧିଠାରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ଏହି 10ଟି ଟ୍ରେଡ୍ ୟୁନିୟନ ଗୁଡ଼ିକ ହେଉଛି INTUC, AITUC, HMS, CITU, AICCTU, LPF ଓ UTUC। ଦେଶରେ ମୋଟ 12ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ରହିଥିବା ବେଳେ RSS ସମର୍ଥିତ ଭାରତୀୟ ମଜଦୁର ସଂଘ ମଧ୍ୟ ଏହି ଲେବର ଆଇନ ବାତିଲ ବିରୁଦ୍ଧରେ ମେ 20ରେ ସାରା ଦେଶରେ ଗଣଧାରଣା କରିବ। କିନ୍ତୁ କେରଳରେ କୌଣସି ଶ୍ରମ ଆଇନକୁ ବାତିଲ କରାଯିବ ନାହିଁ ବୋଲି କହିଛନ୍ତି କେରଳ ଶ୍ରମ ମନ୍ତ୍ରୀ ଟିପି ରାମକୃଷ୍ଣ। ଶୁକ୍ରବାର ରାଜ୍ୟରେ ନୂତନ 61 ଜଣ କରୋନା ପଜିଟିଭ୍ ସହ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 672ରେ। ସେପଟେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଛି 166ରେ। ଗଞ୍ଜାମ ପରେ ବାଲେଶ୍ୱରରେ ସେଞ୍ଚୁରୀ ମାରିଲା କରୋନା। ପୁରୀରେ ଗୋଟିଏ ଦିନରେ 10 କରୋନା ପଜିଟିଭ୍। ମାଡ଼ି ଆସୁଛି ବାତ୍ୟା ବିପଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ସୁଦ୍ଧା ବାତ୍ୟା ରୂପ ନେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅଧିକ ବିପଦ ଆଶଙ୍କା। ମେ 17ରୁ 19 ମଧ୍ୟରେ ଘୂର୍ଣ୍ଣିଝଡ଼ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଇ ଗତି କରିବ। 19 ରାତିରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବରେ 20 ତାରିଖ ସନ୍ଧ୍ୟାବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରବଳ ପ୍ରଭାବିତ ହେବେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ବେଗରୁ ଅଧିକ ବେଗରେ ବହିବାର ସମ୍ଭାବନା ରହିଛି। ଏହା ସହ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଭଉଁରୀ ତିଥିରେ ସରିଲା ଚକଡେରା ନୀତି। ତିନି ରଥରେ ଲାଗିଲା ଚକ ଅଖ। ତିନି ରଥରେ ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ ହୋଇଛି। ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିବା ପରେ ବିଶ୍ୱକର୍ମାମାନେ ଭୋଇ ସେବାୟତଙ୍କ ସହଯୋଗରେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। 21 ଦିନ ଧରି ଚାଲିଥିବା ଚନ୍ଦନ ଯାତ୍ରାର ଶୁକ୍ରବାର ଥିଲା ଅନ୍ତିମ ଦିବସ। ଲକଡାଉନ ଯୋଗୁଁ ଏଥର ରଥ ନିର୍ମାଣ କାର୍ଯ୍ୟ 11 ଦିନ ବିଳମ୍ବରେ ହୋଇଥିଲା। ଗଣଶିକ୍ଷା ବିଭାଗର ନୂଆ ପାସ୍ ନୀତି। ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍। କିନ୍ତୁ ନବମରୁ ଦଶମ ଶ୍ରେଣୀକୁ ପାସ୍ ହେବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ସର୍ତ୍ତ। ଯେଉଁ ବିଷୟରେ ପରୀକ୍ଷା ସରିଛି, ତାହାର ମାର୍କ ପ୍ରଦାନ କରାଯିବ। ଯେଉଁ ବିଷୟରେ ପରୀକ୍ଷା ହୋଇନାହିଁ, ସେହି ବିଷୟରେ ପୂର୍ବ ପରୀକ୍ଷା ମାର୍କ ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ। ଏହା ଆଧାରରେ ଛାତ୍ରଛାତ୍ରୀଙ୍କୁ ପାସ୍ କରାଯିବ। ଯଦି କେହି ଛାତ୍ରଛାତ୍ରୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେଇନଥିବେ, ତେବେ ଏକକ ପରୀକ୍ଷା ଆଧାରରେ ସେମାନଙ୍କୁ ନମ୍ବର ଦିଆଯିବ। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ମଧ୍ୟ ନଜରରେ ରଖାଯିବ। ସେହିପରି ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ଓ ଅନ୍ୟ ପରୀକ୍ଷାକୁ ଆଧାର କରି ସେମାନଙ୍କୁ ପାସ୍ କରାଯିବ। ଯଦି ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେହି ଏହି ପରୀକ୍ଷା ଦେଇନଥିବେ, ସେମାନଙ୍କୁ ଆଉଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ। ଏହି ପରୀକ୍ଷା ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ଅନୁଷ୍ଠିତ ହେବା ନେଇ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି କରିଛି ଗଣଶିକ୍ଷା ବିଭାଗ।